ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଭିଜନକୁ ସ୍ୱାଗତ କରୁଛି ମୁଁ ମାନି ମନୋଜ୍ଞା।
ଆଜିର ମୁଖ୍ୟ ଖବର, ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆଜି ସୁଗୃହିଣୀ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ସତ୍ୟନଗର ସ୍ଥିତ କୁମୁଦିନୀ ନନ୍ଦଙ୍କୁ ତାଙ୍କର ପ୍ରତିଭା ପାଇଁ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କରାଯାଇଛି।
ପାଇଁ ଆପଣଙ୍କୁ ସମ୍ମାନିତ କରୁଛନ୍ତି ଆଉ ଆପଣଙ୍କୁ କେମିତି ଲାଗୁଛି ସେମାନେ ଆସି ଯେତେବେଳେ ସମ୍ମାନିତ କରୁଛନ୍ତି?
ମୁଁ ସେଥିରେ ଅଭିଭୂତ ହେଇଯାଇଛି। ମାନେ ମୁଁ ଲୋକମାନେ, ଏତେ ଭଲ ଲୋକମାନେ ଆସିକି ମୋତେ ସମ୍ବର୍ଦ୍ଧନା କରୁଛନ୍ତି, ସେଟା ମୋର ଗୋଟେ ବହୁତ ଗୋଟେ ମୋର ଭାଗ୍ୟଟା ସେମିତି ଉଚ୍ଚ କୋଟିର।
ଆପଣ ପରିଣତି ବୟସରେ ଆପଣଙ୍କୁ ସମ୍ମାନିତ କରୁଛନ୍ତି, ଯୋଉ ଗୁଣଟା ଆପଣଙ୍କର ଅଛି, ପ୍ରତିଭାଟା ଅଛି ବୋଲି ସେ ଦେଖିଛନ୍ତି, ଯୋଉଥିପାଇଁ ଆପଣଙ୍କୁ ସମ୍ମାନିତ କରୁଛନ୍ତି, ସେଇ କଣ ପ୍ରତିଭା ଆପଣଙ୍କ ପାଖରେ ସେ ଦେଖିଛନ୍ତି ଯୋଉଟା କି ଆପଣଙ୍କୁ ସମ୍ମାନିତ କରୁଛନ୍ତି?
କଣ କରୁଛୁ? ଗୀତ ଗାଅ?
ମୁଁ ଗୀତ ଗାଏ ଭଲ, କ୍ଲାସିକାଲ ସିଙ୍ଗର ଗୋଟେ। ତାପରେ ସିଲେଇ କରେ, ବହୁତ ଭଲ ସିଲେଇ କରେ। ସବୁ ବଢ଼ିଆ ବଢ଼ିଆ ଡିଜାଇନର ସବୁ ସମସ୍ତଙ୍କର ଡ୍ରେସ୍ କରିଛି। ଏଇ ଯୋଉ ଏଇ ଘରେ ଯେତିକି ପଡ଼ିଛି ଜିନିଷ, ସେଇଥିରୁ କରିଥିବ ଯେ କିଏ କିଏ କରିଛି ବୋଲି ଭାବୁଥିବ।
ସେ ନିଜେ କରିଛନ୍ତି।
ବର୍ତ୍ତମାନ ଆମେ ଦେଖାଉଥିଲେ ଯିଏକି ଜାଗେଶ୍ୱରୀ ଟ୍ରଷ୍ଟ ଟ୍ରଷ୍ଟି ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସେ ଆସିଛନ୍ତି ଯୋଉଠିକି ଜଣେ ବୟସ୍କ ଲୋକଙ୍କୁ ପୁରସ୍କୃତ କରୁଛନ୍ତି, ଆୱାର୍ଡ ଦଉଛନ୍ତି। ତାଙ୍କୁ ଆମେ ପଚାରିବା ସେ ଏଠିକି କାହିଁ ଚୁଜ୍ କଲେ ଆଉ କ'ଣ ପାଇଁ ଆସିଛନ୍ତି। ମ୍ୟାମ୍, ଆପଣଙ୍କ ନାଁଟା କହିବେ?
ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ, ଜାଗେଶ୍ୱରୀ ଚାରିଟେବୁଲର ଫାଉଣ୍ଡର। ଆଜି ଆମେ ସତ୍ୟନଗର କୁମୁଦିନୀ ରଥଙ୍କ, କୁମୁଦିନୀ ନନ୍ଦଙ୍କ ଘରକୁ ଆସିଛୁ। ତେଣୁ ତାଙ୍କର ବହୁତ ପ୍ରତିଭା ଅଛି, ଲୁକାୟିତ ଭିତରେ ଥିଲା। ତେଣୁ ଆମେ ତାଙ୍କୁ, ଯେହେତୁ ଆମେ ଜାଣିଲୁ ଯେ ଏତେ ବୟସରେ ବି ସେ ସିଲେଇ କରୁଛନ୍ତି, ରୋଷେଇ କରୁଛନ୍ତି ଆଉ ତାଙ୍କର ଏତେ ପ୍ରତିଭା ଅଛି, ଆମେ ମାନେ ଏମିତି ସବୁ ଜାଗେଶ୍ୱରୀ ଟ୍ରଷ୍ଟ ଏମିତି ଯାଇ ସମସ୍ତଙ୍କ ମାନେ ପ୍ରତିଭାକୁ ଲୁକାୟିତ ଭାବେ ଯେଉଁଗୁଡ଼ା ରହିଥିଲା, ସେଗୁଡ଼ା ସବୁ ବାହାରକୁ ପ୍ରକାଶ କରୁଛି ଯେ ଏମିତି ଲୋକମାନେ ବି ବହୁତ ଅଛନ୍ତି, ଯାହାଫଳରେ କି ଆମେ କେହି ଜାଣିପାରୁନୁ। ଜାଗେଶ୍ୱରୀ ଏମିତିକା ସବୁ ଆପାର୍ଟମେଣ୍ଟକୁ ଏମିତି ସବୁ ଯାଇକିରି ସବୁ କାମ କରୁଛନ୍ତି। ତାଙ୍କର କାମ ହେଲା
ପ୍ରତିଭା ମାନଙ୍କୁ ଖୋଜିକି ବାହାର ଆମେ ଶୁଣୁଥିଲୁ ଯେ ବୃଦ୍ଧାଶ୍ରମ ଆପଣ କରିବେ, ତା ପାଇଁ କ'ଣ ପ୍ଲାନିଂ କେମିତି କ'ଣ କରୁଛନ୍ତି?
ଖୋଜିକି ବାହାର କରିବା ପାଇଁ। ହଁ, ଯେହେତୁ ଆମେ ଗୋଟେ ଆଶ୍ରମ କରିବା ପାଇଁ ଚାହୁଁଛୁ, ଏମିତି ବହୁତ ଲୋକ ଅଛନ୍ତି ଯାହାଫଳରେ କି ତାଙ୍କର ମାନେ ପିଲାମାନେ ସବୁ ବାହାରେ ରହୁଛନ୍ତି, ସେମାନେ ପାଠ ପଢ଼ିକି ବାହାରେ ଚାକିରି ବାକିରି କରୁଛନ୍ତି। ଏମାନେ ବହୁତ ଅବହେଳିତ ହେଉଛନ୍ତି। ମାନେ ସର୍ଭେଣ୍ଟ ରହୁଛନ୍ତି, ହେଲେ ବି ସୁଦ୍ଧା ଯୋଉ ଦିନ ଆସୁଛନ୍ତି, ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତ ଆମେ ଏମିତି ଜାଣିଲୁ ସବୁ, ଏମିତି ବହୁତ ପ୍ରକାର ଲୋକ ବି ଆମର ଆସିକିରି ଆମକୁ ଟ୍ରଷ୍ଟକୁ କହିଲେ ଯେ ଏମିତି ଆମେ ଟିକେ ହଇରାଣ ହେଉଛୁ, ପିଲାମାନେ ସବୁ ବାହାରେ ଅଛନ୍ତି, ତାଙ୍କର ବହୁତ ଭଲରେ ଅଛନ୍ତି, ହେଲେ ବି ସୁଦ୍ଧା ତାଙ୍କ ପାଖରେ ଜଣେ ରହିବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସେସବୁ ଜିନିଷ ଜାଗେଶ୍ୱରୀ ମାଧ୍ୟମରେ ଆମେ ତାଙ୍କ ପାଖକୁ ଯାଇକି ପହଞ୍ଚୁଛୁ। ଆମେ ମଧ୍ୟ କରିବା ପାଇଁ ଚାହୁଁଛୁ।
ଯେମିତିକି ସେମାନଙ୍କର ସେବା ଆଉ ସେମାନଙ୍କ ମୁହଁରେ ହସ ଖୁସି ଦେବା ପାଇଁ, ତାଙ୍କ ପାଖରେ କଥା ଗପିବା କି କଥା ହେବା ପାଇଁ କି, ତା ପାଇଁ କି ଜାଗେଶ୍ୱରୀ ଟ୍ରଷ୍ଟ ହାତ ବଢଉଛି।
ହାତ ବଢ଼ଉଛି। ଜାଗେଶ୍ୱରୀ ଟ୍ରଷ୍ଟ ତାଙ୍କ ପାଇଁକା ହାତ ବଢ଼ଉଛି। ଯେହେତୁ ସିଏ ଲୋକ ମାନେ ଘର ଭିତରେ ରହିକିରି, ଘର ଭିତରେ ଅଛନ୍ତି, ଆମେ ତାଙ୍କ ପାଖକୁ ଯାଇକିରି ତାଙ୍କୁ କହୁଛୁ ଯେ ତାଙ୍କ ସହିତ ଆମେ ଟାଇମ୍ ଦଉଛୁ। ଆଉ ଆମେ ଏଇ ଖୋଲିବାର ଅର୍ଥ ହେଲା ସେମାନେ ଆସିକିରି ଆମର ଏଠି ଯୋଗ କରିବେ, ପ୍ରାଣାୟାମ କରିବେ, ସବୁ ତାଙ୍କ ପାଇଁକା ଆମେ ଆୟୋଜନ କରିବା ପାଇଁ ବନ୍ଦୋବସ୍ତ କରିଛୁ।
ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରିବା ତାଙ୍କ ନାଁ ଆଉ ସେ କ'ଣ ପାଇଁ ଆସିଛନ୍ତି, କ'ଣ ଦେଇଛନ୍ତି।
ମୋ ନାଁ ରାଜଲକ୍ଷ୍ମୀ ରଥ। ମୁଁ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆମେ ଗୋଟେ ମହତ ଉଦ୍ଦେଶ୍ୟ ନେଇ ଆମର ସମସ୍ତ କାମ ବ୍ୟତୀତ ଆମେ ସମାଜ ପାଇଁ ଏତେ ନେଲୁ, କିଛି ଦବୁ ବୋଲି ଭାବିକିରି ସମସ୍ତ ସଦସ୍ୟା ତାଙ୍କର ଗୃହ କର୍ମ, ଚାକିରି, ସମସ୍ତେ ଏଠି ବହୁତ ଭଲ ଭଲ ସ୍ଥାନରେ ଅଛନ୍ତି। କିଛି ସମୟ ବାହାର କରି ସମାଜ ପାଇଁ କିଛି କାମ କରିବାକୁ ଆମେ ଆଗେଇଛୁ। ସେଇଥିରେ ଆମେ ସ୍ୱାସ୍ଥ୍ୟ ଶିବିର, ଅନାଥାଶ୍ରମ, ଜରାଶ୍ରମ ଆଉ ଖାଦ୍ୟ ବଣ୍ଟନ, ପାନୀୟ, ରଥଯାତ୍ରା ହେଲା, ଅଶୋକାଷ୍ଟମୀ ହେଲା କିମ୍ବା ରାମନବମୀ ହେଲା, ଜଗନ୍ନାଥ ପୁରୀଠାରେ ଆଉ ଆମର ରାମ ମନ୍ଦିର ପାଖରେ ବିଭିନ୍ନ ଜାଗାରେ ଆମେ ପଣା, ପାଣି, ଖାଦ୍ୟ ବଣ୍ଟନ କରୁ। ଆମେ ଦେଇକିରି ଖୁସି ହଉ। ଆମର ସଦସ୍ୟମାନେ ଯିଏ ଯେତେ ବଡ଼ ପଦରେ ଥିଲେ ମଧ୍ୟ ଗ୍ଲାସ ଧରି ଯୋଉ ରାସ୍ତାରେ ଲୋକଟି ଯାଏ, ଦୌଡ଼ି ଦୌଡ଼ି ତାକୁ ପାଣି ପଣା ଦିଅନ୍ତି। ଏହା ବ୍ୟତୀତ ଆମର ଗୋଟିଏ ନିଃଶୁଳ୍କ ଯୋଗ ଶିବିର ବି ରହିଛି।
ତା ଦ୍ୱାରା ଆମେ ଆମ ଜୟଦେବ ଦୁର୍ଗା ନଗରରେ ଆମ ଯୋଗ ଶିବିର ପ୍ରତ୍ୟେକ ଦିନ ଚାଲେ। ନିଃଶୁଳ୍କ ସ୍ୱାସ୍ଥ୍ୟ, ନିଃଶୁଳ୍କ ଯୋଗ କେନ୍ଦ୍ର, ସବୁ ନିଃଶୁଳ୍କ। ଏଠି ଆମେ କାହାଠୁ ଗୋଟିଏ ପଇସା ନଉନାହୁଁ। ଯାହା ଆମେ କରୁ, ଆମଠୁ ପଇସା ବାହାର କରୁ, ଆମେ ତାକୁ ଦେଇକି ଆନନ୍ଦିତ ହଉ। ଆମେ ବହୁତ ବସ୍ତି ଯୋଉଠି ସରକାରଙ୍କ ଜିନିଷ ପହଞ୍ଚି ପାରୁନି, ଆମେ ସେଠିକି ଯାଉଛୁ ଆଉ ତାଙ୍କୁ ଦଉଛୁ ସବୁ ପ୍ରକାର ଜିନିଷ। ତାଙ୍କର ବିଦ୍ୟା, ତାଙ୍କ ପିଲାମାନେ କେମିତି ଭଲ ପଢିବେ, ତାଙ୍କ ଝିଅମାନେ ହାଇଜିନିକାଲି କେମିତି ଠିକ ହେବେ, ଆଉ ତାଙ୍କ ସ୍ତ୍ରୀ ଲୋକମାନେ ନିଜକୁ କେମିତି ସଶକ୍ତ ଭାବିବେ, ସେମାନେ ବି ଗୋଟେ ତାଙ୍କ ଭିତରେ ବହୁତ ଶକ୍ତି ଅଛି, ଆମେ ତାଙ୍କୁ ଚିହ୍ନେଇ ଦେବାକୁ ଚାହୁଁ। ସଶକ୍ତିକରଣ ଏଠି ବାହାରେ ରହିକି କଲେ ହବନି, ତାଙ୍କ ପାଖକୁ ଯିବାକୁ ପଡିବ। ଆମେମାନେ ଅନୁଭବ କରିକି ସମସ୍ତେ ଆମେ ବେଳେବେଳେ ସମସ୍ତେ ମିଶିକିରି ଯେତେ ସମୟରେ ଆମେ ପ୍ରାୟ 50 ଜଣ 5 ବର୍ଷ ହେଲା କାମ କରି ଆସୁଛୁ, ଆମେ ଏଇ କାମ କରୁଛୁ। ନିକଟ ଭବିଷ୍ୟତରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅବହେଳିତ ହେଉଛନ୍ତି, ଖୁସି ପାଉନାହାନ୍ତି, ମନର ବିଷାଦ ନେଇକି ଅଛନ୍ତି, ତାଙ୍କ ପାଇଁ ଅଣ୍ଟା ଭିଡ଼ିଛୁ ଆମେ କିଛି କରିବାକୁ। ଆମ ଯୋଜନା ପ୍ରୟାସ ଆଗରୁ ଥିଲା, ଅତି ଶୀଘ୍ର ଆମେ ସେଇ କାର୍ଯ୍ୟକୁ କରିବାକୁ ଯାଉଛୁ, ଯୋଉଠି ବୟୋଜ୍ୟେଷ୍ଠ ଯେଉଁମାନେ ଆମର ସମାଜର କ୍ରିମ୍ ବୋଲି ଆମେ ଯାହାକୁ କହିବୁ, ସେମାନଙ୍କଠୁ ଆମେ କିଛି ଶିଖିବୁ, ତାଙ୍କୁ ଆନନ୍ଦ କରିବୁ। ଆମେ ଆନନ୍ଦିତ ହେବା ପାଇଁ ଆମେ ତାକୁ ଲିଜେଣ୍ଡାରୀ କ୍ଲବ କହୁଛୁ। ଆମେ ତାକୁ ଓଲ୍ଡ ଏଜ୍ କହିବୁ ନାହିଁ, ଆମେ ତାକୁ ଲିଜେଣ୍ଡାରୀ କ୍ଲବ ବା ଆମର ଯୋଉ ପ୍ରେମ ସୁଧା, ପ୍ରେମର ସୁଧା ଆମେ ତାଙ୍କୁ ଦବୁ। ତାଙ୍କରୁ ଆମେ ଯୋଉ ମହୁ, ଯୋଉ ଜିନିଷଟା ତାଙ୍କ ପାଖରେ ଅଛି, ତାକୁ ଆମେ ଗ୍ରହଣ କରିବୁ। ତାଙ୍କର ଏତେ ଏକ୍ସପିରିଏନ୍ସର ଯାହା କିଛି ଅଛି ଆମେ ଗ୍ରହଣ କରିବୁ, ତାକୁ ଅନ୍ୟମାନଙ୍କୁ ବିତରଣ କରିବୁ, ତାଙ୍କ ମନରେ ଶାନ୍ତି ଦବୁ, ଖୁସି ଦବୁ। ଏତିକି ନୁହେଁ, ଯେତେବେଳେ ଯାହା ଚାହିଁବେ ତାଙ୍କ ମନରେ ତାଙ୍କୁ 90sକୁ 80sକୁ ନବୁ, ପିଲାବେଳ ସମୟକୁ ନେଇକି ତାଙ୍କୁ ସେଇ ମାହୋଲ ସୃଷ୍ଟି କରିକି ଖୁସି କରିବାର ଆମ ପ୍ରୟାସ ରହିଛି।
ଆକ୍ଚୁଆଲି ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ମୁଁ ବହୁତ ଦିନରୁ ଶୁଣୁଥିଲି, କିନ୍ତୁ ମୋର ଏମିତି ଏକ୍ସପିରିଏନ୍ସ ନଥିଲା ସେମାନେ କୋଉ ଟାଇପର କାମ କରନ୍ତି, କ'ଣ କରନ୍ତି, କୋଉଠିକି ଯାଆନ୍ତି। ମୁଁ ଯେତେବେଳେ ଜାଣିଲା ପରେ ମୁଁ ବହୁତ ଆତ୍ମବିଭୂତ ହେଇଗଲା। ମୁଁ ଏତେ ଭଲ ଲାଗିଲା ଶୁଣିକି, ସେମାନେ ମାନେ ଓଲ୍ଡ ଏଜ୍ ହୋମ୍ ପାଇଁ ବି ପ୍ରିପେୟାର କରୁଛନ୍ତି, ଅନାଥ ଆଶ୍ରମରେ ଯାଇକିରି କାମ କରୁଛନ୍ତି, ତାଙ୍କ ପାଠ ପଢଉଛନ୍ତି ପିଲାମାନଙ୍କୁ, ଗରିବ ଘରେ ଯାଇକି ବସ୍ତି ମାନଙ୍କରେ ଏସବୁ କାମ କରିପାରୁଛନ୍ତି। ସେମାନଙ୍କର କେତେ ଯୋଗଦାନ ଅଛି, ସେମାନେ କେତେ ନିଜ ଟାଇମ ବି ତାଙ୍କ ପାଇଁ ଦେଇପାରୁଛନ୍ତି, ସେଟା ବହୁତ ଅଦ୍ଭୁତ, ସେଟା ବହୁତ ହି ଅଦ୍ଭୁତ ଲାଗୁଛି। ସେ କେମିତି ଜାଣିଲେ, ଖୋଜିଲେ ଏବଂ ପାଇଲେ ଏବଂ ପୁରା ରିଅଲ ଯେ ଜେମ୍ ସେ ତାଙ୍କୁ ଖୋଜିକି ପାଇଲେ। ଆମର ଯୋଉ କୁମୁଦିନୀ ନନ୍ଦ ଆମ ମା, ସେ ଆକ୍ଚୁଆଲି ସାରା ଜୀବନ ଏଇ ତାଙ୍କ ସୋସାଇଟି ପାଇଁ ସେ ଦାନ କରିଦେଇଛନ୍ତି ସବୁ, ତାଙ୍କ ପରିବାର, ତାଙ୍କ ପିଲାମାନେ, ତାଙ୍କ ଆଖପାଖ, ତାଙ୍କର ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ସେ ସାକ୍ରିଫାଇସ୍ କରିଛନ୍ତି। ଏଇ ପରିଣ ଏତେ ବୟସରେ ମଧ୍ୟ ସେ ଆଜି ବି କାହାର କ'ଣ ଦରକାର ହବ, କାହାର କ'ଣ ଅସୁବିଧା ହଉଛି, ଏଇ ଏମିତିକି ଆମର ଯୋଉମାନେ ମେଡ୍ ସର୍ଭେଣ୍ଟ ମାନେ ଯୋଉମାନେ ଆମ ଘରକୁ ଆସନ୍ତି ଦରକାର, ନିଜ ଭିତରେ ଯାହା ପାଖେ ତାଙ୍କ ପଇସା ଥାଏ ସେଇଟା ବି ସେ ଦାନ କରିଦିଅନ୍ତି ଯେ ତାଙ୍କର ସେ ଏମାନେ ଭଲରେ ରୁହନ୍ତୁ, ତାଙ୍କର କିଛି ଅସୁବିଧା ହେଇଗଲା କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆହୁରି ତାଙ୍କୁ ରାଗୁ ବେଳେ ବେଳେ, ତୁମେ ସବୁବେଳେ ମା ସବୁ ଟଙ୍କା ଦେଇଦେଲେ କେମିତି ହବ? ନାଇଁ ନାଇଁ, ତାଙ୍କର ବହୁତ ଅସୁବିଧା ଅଛି, ସେ ନିଅନ୍ତୁ, କିଛି ନାହିଁ, ତ ଆମ ପାଖକୁ ଆଉଥରେ ଆସିଯିବନି।
ମୁଁ ଗୀତଶ୍ରୀ ବେବର୍ତ୍ତା। ମୁଁ ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟରେ 3 ବର୍ଷ ହେଲା ସଭ୍ୟା ଅଛି। ଆଉ ଜାଗେଶ୍ୱରୀ ପାଇଁକା ଆମେ ବହୁତ କିଛି କାମ କରୁଛୁ, ସମାଜ ସେବା କରୁଛୁ, ଓଲ୍ଡ ଏଜ୍ ବୃଦ୍ଧ ବୃଦ୍ଧାଙ୍କ ପାଇଁ କାମ କରୁଛୁ, ସବୁ ହେଲ୍ଥ କ୍ୟାମ୍ପ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ସବୁ କରୁଛୁ। ଆମେ ଏଥର ଓମେନ୍ସ ଡେରେ ଭାବିଲୁ ଯେ କାହାକୁ ସମ୍ମାନିତ କରିବାକୁ। ଆମେ ଚିନ୍ତା କରିକିରି ଆମେ କୁମୁଦିନୀ ମ୍ୟାଡ଼ାମକୁ, କୁମୁଦିନୀ ନନ୍ଦଙ୍କୁ ଆଜି ଗୃହଲକ୍ଷ୍ମୀ ସମ୍ମାନ ଦେବାକୁ ତାଙ୍କ ଘରେ ଆସିକିରି ପହଞ୍ଚିଛୁ। ଆଉ ଯାହା କଥା ଆମ ମିନତି ମ୍ୟାଡ଼ାମ କହିବେ ତାଙ୍କ ବିଷୟରେ।
ଆମେ ଆଜି ଆସିଥିଲୁ କୁମୁଦିନୀ ନନ୍ଦଙ୍କ ସତ୍ୟନଗର ଥିବା ବାସଭବନକୁ। ସେ ଜଣେ ଲୁକାୟିତ ମହିୟସୀ ମହିଳା ଥିଲେ। ତାଙ୍କର ପ୍ରତିଭା ଅସାଧାରଣ ଥିଲା। ସିଏ ତାଙ୍କର ସମସ୍ତ ପରିବାରକୁ ଏକତ୍ରିତ କରି ଯୌଥ ଭାବରେ ରଖି ରହିଥିଲେ। ସେ ଏକାଧାରରେ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାଆନ୍ତି, ସେ ଲେଖାଲେଖି କରନ୍ତି, ସେ ଭଲ ରାନ୍ଧନ୍ତି, ସେ ସମସ୍ତଙ୍କୁ ଦୟା ଭାବରେ ବାନ୍ଧି ରଖିଥାନ୍ତି। ଏମିତିକି ତାଙ୍କ ଘରେ ଯେଉଁମାନେ କର୍ମ କରନ୍ତି, ଆଜିକୁ 40-50 ବର୍ଷ ହେଲାଣି ସେଇମାନେ କର୍ମରତ ଅଛନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ସେ ସାଥୀ ହେଇଥାନ୍ତି। ଆମେମାନେ ଏହିପରି ପ୍ରତିଭାକୁ ଅନ୍ୱେଷଣ କରି ସେମାନଙ୍କୁ ଗୃହଲକ୍ଷ୍ମୀ ପୁରସ୍କୃତ କରିବାକୁ ଚାହୁଁଛୁ, କାହିଁକି ନା ଆମକୁ ଆଗକୁ ଏହିପରି ଏକ ମହିୟସୀ ବୃଦ୍ଧ ବୃଦ୍ଧାମାନଙ୍କୁ ସାଙ୍ଗରେ ସମୟ ଅତିବାହିତ କରିବାର ଇଚ୍ଛା ଅଛି।
ଆଜି ଆମକୁ ତ ବହୁତ ଖୁସି ଲାଗୁଛି। ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମସ୍ତେ ଆସିଛନ୍ତି। ମାଙ୍କୁ ଆଜି ତାଙ୍କର ଏତେ ବିଜି ସେଡ୍ୟୁଲ, ତାଙ୍କ ଚାରିଆଡେ ସେମାନେ ଏତେ କାମ କରୁଛନ୍ତି। ତାଙ୍କର ଓଲ୍ଡ ଏଜ ହୋମ କରିଛନ୍ତି, ଯୋଉ ସିନିୟର ସିଟିଜେନ ମାନଙ୍କ ପାଇଁ କରିଛନ୍ତି, ତାଙ୍କର ଅନାଥ ଆଶ୍ରମ ସବୁ କରିଛନ୍ତି। ଅନାଥ ଆଶ୍ରମ ଯାଇକି ସେଠି ସେବା ଦଉଛନ୍ତି, ବସ୍ତି ମାନଙ୍କରେ ପିଲାମାନଙ୍କୁ ସେବା ଦଉଛନ୍ତି। ଆଜିକାଲି ଯୋଉ ପିଲାମାନେ ସଂସ୍କାରକୁ ଭୁଲିକିରି ମଡର୍ଣ୍ଣ ଯୁଗ ପଛରେ ଧାଇଁଛନ୍ତି, ସେମାନଙ୍କୁ ସେଇ ପଛକୁ ଆମ ସଂସ୍କାର ପଥକୁ ଫେରେଇ ଆଣିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସେମାନେ ତାଙ୍କ ବିଜି ସେଡ୍ୟୁଲରୁ ଆସିକି ମାଙ୍କୁ ଆଜି ସମ୍ମାନିତ କରିଛନ୍ତି ବୋଲି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।